ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଇଜନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି, ଦେଖିପାରୁଥିବେ ମୋତେ ବି। ଆଜି ହେଇଗଲା ସଣ୍ଡେ, ଆଜି ହେଉଛି ନନଭେଜର ଡେ। ତ ଆଜି ମୁଁ ଆପଣମାନଙ୍କୁ ମାଛର ରେସିପି ଦେଖେଇବି। ରେସିପି ତ ନୁହେଁ, ଜଷ୍ଟ ଟିକେ ଟିକେ। ଅଲରେଡ଼ି ମୁଁ ମାଛ ଭଜା ଆଉ ମାଛ ଝୋଳ ଦେଖି ସାରିଛି, ତ ଆଉ କ'ଣ ଦେଖେଇବି? ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନି, ଜଷ୍ଟ ଟିକେ ଟିକେ, ଯେହେତୁ ବ୍ଲଗ୍ଟା ସେଥିପାଇଁ। ତ ଆଉ କ'ଣ କ'ଣ କରୁଛି ସେୟାର କରିବି। ଆଉ ଯଦି ନୂଆ ଆସିଥିବେ ମୋ ଭିଡ଼ିଓକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ଯେହେତୁ ମୁଁ ଆଗକୁ ଯାଇପାରିବି। ତ ଆଉ କ'ଣ କହିବି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କିଚେନ୍ ରୁମ୍କୁ ଆସିଯାଇଛି ଆଉ ରୋଷେଇ ଷ୍ଟାର୍ଟ ହେବ ବର୍ତ୍ତମାନ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 7ଟା ହେଇସାରିଲାଣି। ତ କିଛି ବି ଏତେ ଭିଡ଼ିଓ ଦେଖେଇନି, ତ ଯେତିକି ପାରିଲି ସେତିକି ଦେଖେଇଲି। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଭାବୁଥିବେ ସେଇ କଥା କେତେ କହୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ ନ କଲେ ଆମେ ଆଗକୁ ଯାଇପାରିବୁନି। ଆଉ ମୋତେ ଏମିତି ସବୁବେଳେ ସପୋର୍ଟ କରନ୍ତୁ ଆଉ ଆଗକୁ ବି ଏମିତି ସପୋର୍ଟ କରନ୍ତୁ। ତ ବହୁତ ସାରା ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ପଠାନ୍ତୁ ଭିଡ଼ିଓ। ଆଉ କ'ଣ କହିବି? ତ ରହିଲି ଏଇ ଛୋଟ ବ୍ଲଗ୍ଟି। ତ ନେକ୍ସଟ ନୂଆ ବ୍ଲଗ୍ରେ ଆସିବି। ତ ବାଏ, ଗୁଡ଼୍ ନାଇଟ୍।